ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପବିତ୍ର ରଥଯାତ୍ରା ଦିନ ପୁରୀରେ ଯୋଉ ଅଘଟଣ ଘଟିଲା, ସମଗ୍ର ଓଡ଼ିଆ ସମାଜ ଏବଂ ବିଶ୍ୱର ସମସ୍ତ ହିନ୍ଦୁଙ୍କୁ ମର୍ମାହତ କରିଛି। ଆମକୁ ଅତ୍ୟନ୍ତ ଦୁଃଖିତ ଏବଂ ବିଚଳିତ କରିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥଯାତ୍ରା ଦିନ ଗଡ଼ି ପାରିଲା ନାହିଁ। ଆଖି ଖୋଲିଲା ଦିନଠୁ ଏ ଜାତି କେବେ ଏମିତି ସମୟ ଦେଖିନଥିଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ରଥଯାତ୍ରା ଦିନ ନ ଗଡ଼ିଛି। ଏବଂ ଏ ସରକାରଙ୍କର ଅପାରଗତା ସ୍ପଷ୍ଟ ଏ ଘଟଣାରୁ ଜଣାପଡୁଛି। ଯୋଉ ସରକାର ହିନ୍ଦୁତ୍ୱର ଦୁହାଇ ଦେଇକିରି ଏବଂ ଯୋଉ ବିଜେପି ଦଳ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଛନ୍ତି, ସିଏ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସଫଳ ଭାବରେ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇଟା ହେଉଛି ସବୁଠାରୁ ଦୁଃଖର କଥା। ଏବଂ ଆଜି ଭଳି ଦିନରେ ଯେତେବେଳେ ରାଜ୍ୟର ଆଇନ ମନ୍ତ୍ରୀ କହୁଛନ୍ତି ବହୁତ ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହେଇଛି, ଏବେ ସମୟରେ 600ରୁ ଉର୍ଦ୍ଧ୍ୱ ଲୋକ ପୁରୀର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ଚିକିତ୍ସାଧୀନ ହେଇଛନ୍ତି। ଯୋଉ ଦଳାଚକଟା ଆଜି ହେଇଛି ଏବଂ ଯୋଉ ବ୍ୟାପକ ବିଶୃଙ୍ଖଳା ସେ ଜାଗାରେ ଦେଖାଗଲା, ସରକାର ଏବଂ ପ୍ରଶାସନ ତରଫରୁ ଯୋଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପାରଗତା ଦେଖାଗଲା, ୟାର ପ୍ରତି ଉତ୍ତରରେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଏତେ ସଂଖ୍ୟାରେ ଲୋକ ଆସିବେ ଏଇଟା ଆମେ କେବେ ଆଣ୍ଟିସିପେଟ କରିନଥିଲୁ, ଆମେ ଜାଣିନଥିଲୁ ଏତେ ଲୋକ ଆସିବେ ବୋଲି। ବୋଧେ ଆଇନ ମନ୍ତ୍ରୀ ଭାବୁଛନ୍ତି ଯେ ରଥଯାତ୍ରାଟା ତାଙ୍କ ଦଳର ଜାଗିର, ତାଙ୍କର ପୈତୃକ ସମ୍ପତ୍ତି, କେବଳ ସେମାନେ ହିଁ ଯିବେ ତାକୁ ଦେଖିବା ପାଇଁ କି ତାଙ୍କ ଦଳର ମୁଖ୍ୟ ମୁଖ୍ୟ ଲୋକମାନେ, ଦଳର ନେତା, ମନ୍ତ୍ରୀ, ସାଂସଦ ମାନେ ଯିବେ ରଥଯାତ୍ରା ଦେଖିବା ପାଇଁ ଏବଂ ସାଧାରଣ ଲୋକ ରଥଯାତ୍ରା ଦେଖିବାକୁ ଯାଇପାରିବେନି, ବା ଯଦି ଯିବେ ଏମାନଙ୍କର ପରମିଶନ ନେଇକି ଯିବେ।